ଆସିଲା ସବୁଠୁ ବଡ଼ ଖବର। କାଲି ଓଡ଼ିଶାରେ ମିଳିବ ନାହିଁ ପେଟ୍ରୋଲ କି ଡିଜେଲ। ବନ୍ଦ ରହିବ ସମସ୍ତ ଡିପୋ। ରାଜ୍ୟରେ ବନ୍ଦ ରହିବ ଟାଙ୍କି, ମିଳିବନି କିଛି ବି ତେଲ। ହାତରେ ଅଛି ମାତ୍ର 6 ଘଣ୍ଟାର ସମୟ। ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ କି ଡିଜେଲ, ଗଡ଼ିବନି କିଛି ବି ଗାଡ଼ି। 12 ଘଣ୍ଟା ପର୍ଯ୍ୟନ୍ତ ଅଖଚଖ ସବୁ ବନ୍ଦ। ହଁ ଆଜ୍ଞା, ଆସନ୍ତାକାଲି ସାରା ରାଜ୍ୟରେ ସବୁ ପେଟ୍ରୋଲ ପମ୍ପ ରହିବ ବନ୍ଦ। ପେଟ୍ରୋଲ ଡିଜେଲ ଆସୋସିଏସନ ସଭାପତି ଶଶାଙ୍କ ଶେଖର ସାହୁ ଦେଇଛନ୍ତି ସୂଚନା।
କାଲି ସଂଘ ତରଫରୁ ଆମର ନୀତିଗତ ନିଷ୍ପତ୍ତି ହେଲା, ଆମର ସୁରକ୍ଷା ଦୃଷ୍ଟିରୁ ଆମେ ସମସ୍ତ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖିବୁ। ସେଥିପାଇଁ ଜନସାଧାରଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ, କିନ୍ତୁ ସରକାର ଯଦି ଆମକୁ ଯଥେଷ୍ଟ ସୁରକ୍ଷା ଦେବେ, ତାହେଲେ ଆମେ ଖୋଲିବୁ। କିନ୍ତୁ ଆମେ ଡିସିସନ୍ ନେଇଛୁ, ଯେହେତୁ ସରକାର ସୁରକ୍ଷା ଯୋଗାଇ ଦେଇପାରିବେ ନାହିଁ, ସେଥିପାଇଁ ଆମେ ସମସ୍ତ ପେଟ୍ରୋଲ ପମ୍ପ ରାଜ୍ୟର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖିବୁ।
ସୁରକ୍ଷା ଦୃଷ୍ଟିରୁ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ରହିବ ପେଟ୍ରୋଲ ପମ୍ପ, ଯାହାକୁ ନେଇ ପେଟ୍ରୋଲ ଡିଲର ଆସୋସିଏସନ ପକ୍ଷରୁ ଦିଆଯାଇଛି ସୂଚନା। ତିନୋଟି ଡିପୋ ସହ ରାଜ୍ୟର 3000ରୁ ଅଧିକ ପେଟ୍ରୋଲ ପମ୍ପ ଏବେ ବନ୍ଦ ରହିବ। ସକାଳୁ ସକାଳୁ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ରହିବ ବନ୍ଦ, ଯାହାକୁ ନେଇ ଏବେଠାରୁ ହିଁ ପେଟ୍ରୋଲ ପମ୍ପରେ ଲାଗିଲାଣି ଲମ୍ବା ଲାଇନ୍। ଗାଡ଼ିରେ ତେଲ ପକାଇ ନିଜର କାମ କରିବାକୁ ଯିବା ପାଇଁ ଲଗାଉଛନ୍ତି ଭିଡ଼। ସରକାର ସୁରକ୍ଷା ଦେବା ପରେ ଖୋଲିବ ପେଟ୍ରୋଲ ପମ୍ପ। ଆଉ ଏମିତି କିଛି କଡ଼ା ପଦକ୍ଷେପ ନେଇଛି ପେଟ୍ରୋଲ ଡିଲର ସଂଘ। ଆଉ 3000ରୁ ଅଧିକ ପେଟ୍ରୋଲ ପମ୍ପ ବନ୍ଦ ରହିବା ପରେ ବ୍ୟବସାୟରେ 100 କୋଟିରୁ ଅଧିକ କ୍ଷତି ମଧ୍ୟ ହେବ। ଆସନ୍ତାକାଲି ବନ୍ଦ ରହିବ ଓଡ଼ିଶାର ସମସ୍ତ ପେଟ୍ରୋଲ ପମ୍ପ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.